75 ବର୍ଷରେ ବିହାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସମ୍ରାଟ ଚୌଧୁରୀ। ବିହାର ଦେଖିଲା ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ବିହାରରେ ଆଜିଠୁ ଆରମ୍ଭ ହେଲା ସମ୍ରାଟ ଯୁଗ। ବିହାରର 24ତମ ମୁଖ୍ୟମନ୍ତ୍ରୀ ଭାବରେ ସମ୍ରାଟ ଚୌଧୁରୀ ଶପଥ ଗ୍ରହଣ କରିଛନ୍ତି। ସେ ବିହାର ଶୀର୍ଷ ପଦ ଅଳଙ୍କୃତ କରିବାରେ ରାଜ୍ୟର ପ୍ରଥମ ବିଜେପି ନେତା ହୋଇଛନ୍ତି ସମ୍ରାଟ ଚୌଧୁରୀ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ସମ୍ରାଟ ଚୌଧୁରୀ ଲୋକଭବନରେ ପଦ ଏବଂ ଗୋପନୀୟତାର ଶପଥ ନେଇଛନ୍ତି। ସମ୍ରାଟଙ୍କ ସହିତ ବିଜୟ ଚୌଧୁରୀ ଏବଂ ବିଜେନ୍ଦ୍ର ଯାଦବ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ପଦ ମିଳିବା ପରେ ସମ୍ରାଟ ଚୌଧୁରୀ କହିଥିଲେ, ବିଧାୟକ ଦଳ ବୈଠକରେ ଖୋଦ୍ ନୀତିଶ କୁମାରଙ୍କ ତାଙ୍କ ନାଁ ପ୍ରସ୍ତାବ ରଖି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ବିହାରର ବିକାଶ ଗାଡ଼ିକୁ ଆଗେଇ ନେବି। ରାଜ୍ୟର ସମସ୍ତ ନେତାଙ୍କ ବିଶ୍ୱାସ ସହିତ ନୂଆ ଉତ୍ସାହ ନେଇ ବିହାରର ବିକାଶ, ପ୍ରଗତି ଏବଂ ସୁଶାସନକୁ ନୂଆ ଉଚ୍ଚତାକୁ ନେଇଯିବୁ। ନୀତିଶ କୁମାର ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଫଳରେ ବିହାରରେ ପ୍ରାୟ 2 ଦଶନ୍ଧି ଧରି ଚାଲିଥିବା ନୀତିଶ ଶାସନର ଅନ୍ତ ଘଟିଥିଲା। ସମ୍ରାଟ ଚୌଧୁରୀ ବିହାରର ରାଜନୈତିକ ଏକ ପ୍ରମୁଖ ବିଜେପି ନେତା। ସେ 1990 ଦଶକରେ ଆରଜେଡିରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ପରେ ଜେଡିୟୁ ଏବଂ ତାପରେ ବିଜେପିରେ ଯୋଗ ଦେଇଥିଲେ। ବିଜେପିରେ ତାଙ୍କ ରାଜନୈତିକ ଜୀବନ ବେଶ୍ ଆଗକୁ ବଢ଼ିଛି।